ବଳଭଦ୍ର ବୋଲି ଆନନ୍ଦ କନ୍ଦ ଭଗବାନ କି। ଯେତେବେଳେ ରାମ ଅବତାର ହେଇଥିଲେ, ଲକ୍ଷ୍ମଣ ହେଇଥିଲେ ଶେଷଦେବ ଅନନ୍ତ। ତ୍ରେତୟା ଆସିଲେ ଲକ୍ଷ୍ମଣ କେମିତି ଅନନ୍ତ ରୂପରେ ଆସିଥିଲେ ଲକ୍ଷ୍ମଣଙ୍କ ରୂପରେ। ବଡ ଭାଇଙ୍କ କଥାକୁ ଲକ୍ଷ୍ମଣ ମାନନ୍ତି, ଲକ୍ଷ୍ମଣ ସେବା କରନ୍ତି, ଲକ୍ଷ୍ମଣ ସେବା କରୁଥାନ୍ତି। ଭଗବାନ ରାମ କହିଲେ, ଲକ୍ଷ୍ମଣ ନା ଭାଇ ନା କେତେବେଳେ ସେବା କରିବୁ, ଯା ଶୋଇବୁ ଯା। ରାତି ସାରା ପର୍ଯ୍ୟନ୍ତ ବସିକି ଲକ୍ଷ୍ମଣ ପାଦ ସେବା କରନ୍ତି ରାମ। ଯେତେ କହିଲେ ସୁଦ୍ଧା ଲକ୍ଷ୍ମଣ ବିଲକୁଲ ଉଠନ୍ତିନି। ବେଳେ ବେଳେ ମୋ ପ୍ରଭୁ ରାମ କହନ୍ତି, ଲକ୍ଷ୍ମଣ ତତେ ମୁଁ କହୁଛି ଯା ଶୋଇବୁ ଯା ବୋଲେ, କେତେବେଳେ ସେବା କରିବି? ଲକ୍ଷ୍ମଣ କହନ୍ତି, ଭାଇ ମୁଁ ସିନା ସାନଟା ବୋଲି ମୁଁ ସେବା କରିବାରୁ ବଞ୍ଚିତ ହଉଛି, ଯଦି ମୁଁ ବଡ ଭାଇ ହେଇଥାନ୍ତି ନା ମୁଁ ସେମିତି ସେବା କରୁଥାନ୍ତେ ବୋଲି ଆନନ୍ଦ କନ୍ଦ ଭଗବାନ କି। ପରବର୍ତ୍ତୀ ପର୍ଯ୍ୟାୟରେ ଭଗବାନ ରଘୁନାଥ ମନେ ମନେ ବିଚାର କଲେ, ଲକ୍ଷ୍ମଣରେ ତୁ କାହିଁକି ମନ ଉଣା କରୁଛୁ? ସାନ ହେଇଛୁ ବୋଲି ସେବା କରିପାରୁନୁ ତ ଠିକ ଅଛି, ଆସିବ ଦ୍ୱାପର ଯୁଗ, ତୁ ବଡ ହେଇଯିବୁ ବୋଲି ଆନନ୍ଦ କନ୍ଦ ଭଗବାନ କି, ତୁ ବଳରାମ ହେଇକିରି ଆସିବୁ ବୋଲି ଆନନ୍ଦ କନ୍ଦ ଭଗବାନ କି। ତ ସେଇ ଲକ୍ଷ୍ମଣ ଆଜି ବଳରାମ ରୂପରେ ଆସିଛନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ କି। ଶେଷ ନାମକ ଅଂଶ ଆଜି ଦେବକୀ ଗର୍ଭରେ ବଢୁଛି। ଡାକିଲେ, କହିଲେ, ଯୋଗମାୟା, ଦୁର୍ଗାଙ୍କୁ ପାଖରେ ବସାଇ କହନ୍ତି ପ୍ରଭୁ ଭାବଗ୍ରାହୀ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ
ଦୁର୍ଗାଙ୍କୁ ପାଖରେ ବସାଇ କହନ୍ତି ପ୍ରଭୁ ଭାବଗ୍ରାହୀ। ଆନନ୍ଦ କନ୍ଦ ଭଗବାନ କି। ଯୋଗମାୟା। ପ୍ରତ୍ୟେକ ଯୁଗରେ ବାପା ମାନେ ମା ମାନେ ପ୍ରକୃତି ଏବଂ ପୁରୁଷ ଏକ ନହେଲେ ସୃଷ୍ଟି ତିଆରି ହେଇପାରିବନି ନାଇଁ। ଯେତେବେଳେ ପଞ୍ଚବଟୀରେ ଥିଲେ ପ୍ରଭୁ ରଘୁନାଥ, ଡାକିଲେ ସୀତେ ନା ପ୍ରଭୁ ସ୍ୱାମୀ କଣ କହୁଛନ୍ତି ଆପଣ? ନା ମେ କଛୁ କରବି ଲଲିତ ନରଲୀଳା, ମୁଁ କିଛି ନରଲୀଳା କରିବାକୁ ଯାଉଛି। ସୀତେ ତ୍ୱଂ ତ୍ରିବିଧ ଭୂତ୍ୱା ବାମାଙ୍ଗେ ସତ୍ୟରୂପ ରଜରୂପୀ ବସାନଲେ ବସ ଛାୟା ତପମୟୀ, ତୁମେ ତିନି ଭାଗରେ ବିଭକ୍ତ ହେଇଯାଅ, ନଚେତ୍ ମୁଁ ଲୀଳା କରିପାରି ଲୀଳା ଫେଲ ହେଇଯିବ। ସେଦିନ ମାଙ୍କ କୃପା ହେଲା ବୋଲି ଆଜି ପ୍ରଭୁ ଲୀଳା କଲେ ବୋଲି ଆନନ୍ଦ କନ୍ଦ ଭଗବାନ କି। ସାନନ୍ଦଂ ପୁଚ୍ଛନ୍ତଂ କିମପି ଦ୍ୱିଜବରା କୁତ୍ର କାର୍ଯ୍ୟେ ତ୍ୱୟାସି। ବାମନ ଭଗବାନଙ୍କର ଅପୂର୍ବ ରୂପ, ଗୋଟିଏ ସୌନ୍ଦର୍ଯ୍ୟ ରୂପ, ଚନ୍ଦ୍ର ସୂର୍ଯ୍ୟ ଭଳି ଦୁଇ ନୟନ। ଭଗବାନ ବାମନ ଯାଇ ପହଞ୍ଚିଛନ୍ତି। ଉଚ୍ଚ ସ୍ୱରରେ ସାମବେଦ ଗାନ କରୁଛନ୍ତି। ତ୍ରିପୁର ପୁଲକିତ ଉଦ୍ବେଗಂ ଲୋମ ଗାତ୍ରಂ। ଏ କଣ୍ଠସ୍ୱର, ଏ ସ୍ତୋତ୍ର, ଏ ବେଦମନ୍ତ୍ରକୁ ପାଠ କରିବା ଦ୍ୱାରା ଦେବତା ମାନେ ଅନ୍ତରୀକ୍ଷରୁ ପୁଷ୍ପବୃଷ୍ଟି କରିବା ସହିତ ଯେତେ ରାଜା ମାନେ ବସିଥିଲେ, ପ୍ରଜା ସମୂହ ବସିଥିଲେ, ମାନ୍ୟଗଣ୍ୟ ବିଦ୍ୱାନ ପଣ୍ଡିତ ମାନେ ବସିଥିଲେ, ତଟସ୍ଥ ହେଇଗଲେ, ଲୋମ ଟାଙ୍କୁରିତ ହେଇଗଲା। ବଳି ଦାନ ଦେଇ ସାରିବା ପରେ ବିଶ୍ରାମ ନେବାକୁ ଯାଉଥିବା ସମୟରେ ଶୁଣିଦେଲା ବେଦ ନାଦ, ଦୌଡ଼ି ଆସିଲେ। ଦୃଶ୍ୟତେ ବ୍ରହ୍ମ ରୂପಂ, ଅଦ୍ଭୁତ ରୂପକୁ ଦର୍ଶନ କଲେ। ସାନନ୍ଦଂ ପୃଚ୍ଛନ୍ତଂ କିମପି ଦ୍ୱିଜବର ପୁତ୍ର କାର୍ଯ୍ୟ ତ୍ୱୟାସି। ହେ ବ୍ରାହ୍ମଣ ଦେବତା, ଆସିଛନ୍ତି ଆପଣ। ଆଜି ମୋ ଘରେ ଜଣେ ବ୍ରାହ୍ମଣ ଦେବତାଙ୍କର ପାଦ ଚିହ୍ନ ପଡିଗଲା। ଏ ବା ଯେଉଁ ଘରେ ସାଧୁ ସନ୍ଥ ବ୍ରାହ୍ମଣଙ୍କର ପାଦ ଧୂଳି ପଡିଯାଏ ବା, ସେ ଘରେ ଲକ୍ଷ୍ମୀ ବଢନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ କେ
ଜୟ।
କାହାର ପାଦ ପଡ଼ିଲେ ଲକ୍ଷ୍ମୀ ଛାଡିକିରି ଯାଆନ୍ତି, କାହାର ପାଦ ପଡ଼ିଲେ ଘରକୁ ଲକ୍ଷ୍ମୀ ଆସନ୍ତି। ଅଜରଜ ଖର ରଜ ତଥା ସାମର୍ଜନୀ ରଜ ନାରୀଣଂ ପଦରଜଶ୍ଚ ଲକ୍ଷ୍ମୀ ବର୍ଜୟତେ ଗୃହଂ। ଅଜ ରଜ ଖର ରଜ, ଛେଳିର ପାଦ ଧୂଳି ଘରେ ପଡ଼ିଲେ ଲକ୍ଷ୍ମୀ ଛାଡିକି ଯିବେ ମା। ଖର ବଇଲେ ଗଧର ପାଦ ଧୂଳି ଯଦି ଘରେ ପଡ଼ିବ, ପ୍ରପର।
ମା ମାନେ କୁଆଡେ ଯାଇଥିଲ, ଗୋଡ ଧୋଇ ଘରକୁ ଆସ ନା ନାଇଁ? ଯଦି ଏଭଳି ପାଦ ଧୂଳି ଘରେ ପଡିଲା, ଲକ୍ଷ୍ମୀ ଛାଡିକିରି ଇମିଡିଏଟଲି ଯିବେ। ତଥା ସାମର୍ଜନୀ ରଜ, ଆପଣ ଘର ପରିଷ୍କାର କରୁଛନ୍ତି, ଯଦି ଗୋଟିଏ କୋଣରେ କିଛି ରହିଗଲା, ଆବର୍ଜନା ରହିଗଲା, କିଛି ଅଳିଆ ରହିଗଲା ମା, ସେ ଘରୁ ଲକ୍ଷ୍ମୀ ଛାଡିକିରି ଯିବେ। ନାରୀଣାଂ ପଦ ରଜସ୍ୟ, ଯୋଉ ମା ମାନେ ଦୁଲୁ ଦୁଲୁ ଭୁସୁ ଭୁସୁ ହେଇ ପାଦ ପକେଇ ଯାଆନ୍ତି ମା, କଥାରେ ପୁରା ଅଛନ୍ତି, ପାଦକେ ସିରି ପାଦକେ ପାଦ ସିରି, ନା ନାଇଁ? କେମିତି ଚାଲୁଛି କିଲୋ? ଶ୍ୱଶୁର ବସିଛନ୍ତି, ଦେଢଶୁର ବସିଛନ୍ତି, କେମିତି ଯାଉଛ ତ? ସେଇଥିପାଇଁ ମୁଁ ନିବେଦନ କରୁଥିଲି ଦୁଇଟି କଥା ମା, ଯୌତୁକ ଦେବେ କରୁଥିଲି, ଅବନୀକୁ ମୁଖ କରି ବାଟ ଚାଲୁଥିବୁ ବାବୁ, ବାଟ ଚାଲୁଥିବୁ, ଅମୃତ ବିଜନ କହି ମନକୁ ତୋଷିବୁ ବାବୁ, ମନକୁ ତୋଷିବୁ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ ଜୟ ଜୟ ରାମ।
ଜୟ ବୀର ବଜରଙ୍ଗୀ, ଜୟ ହନୁମାନ ବାବୁ, ଜୟ ହନୁମାନ। ଆନନ୍ଦ ଭଗବାନ କି। ଏମିତି ଚାଲିବନି ମା, ଦୁଲୁ ଦୁଲୁ ଭୁସୁ ଭୁସୁ ହେଇ ଚାଲିଲେ ପୃଥିବୀ ମାତା କେବେ ହେଲେ ସହି ପାରନ୍ତି ନାହିଁ।
ନାହିଁ।
ନାରୀ ମାନଙ୍କର ସଣ୍ଠଣା ଏକାନ୍ତ ଆବଶ୍ୟକତା, ନାରୀ ମାନଙ୍କର ସଂସ୍କୃତି, ନାରୀ ମାନଙ୍କର ପରମ୍ପରା ଏକାନ୍ତ ଆବଶ୍ୟକତା ମା। ନାରୀମାନେ ଯେତେ ଉନ୍ନତି କର, ଯେତେ ଡେଭଲପ କର, କିନ୍ତୁ ସଂସ୍କାର, ସଂସ୍କୃତି, ପରମ୍ପରାକୁ କେବେ ଭୁଲିବା ନାହିଁ ବୋଲି ଆନନ୍ଦ କନ୍ଦ ଭଗବାନ କି। ତେଣୁ ଅବନୀକି ମୁଖ କରି ଚାଲୁଥିବୁ ବାଟ, କେବେ ହେଲେ ଦୁଲୁ ଦୁଲୁ ଭୁସୁ ଭୁସୁ ହେଇ ପାଦ ପକେଇ ଚାଲିବୁ ନାହିଁ। ଯଦି ପାଦ ପକେଇ ଚାଲିବୁ, ଲକ୍ଷ୍ମୀ ଛାଡିକିରି ଯିବେ। ଲକ୍ଷ୍ମୀ କେମିତି ଆସିବେ ନା ଗୋରଜ ଧାନ୍ୟ ରଜ ତଥା ବାଲ୍ୟଙ୍ଗନା ରଜ ବିପ୍ରାଣଂ ପଦ ରଜଶ୍ଚ ଲକ୍ଷ୍ମୀ ବର୍ଦ୍ଧୟତେ ଗୃହଂ। ଗୋରଜ, ଗାଈର ପାଦ ଧୂଳି ଘରେ ପଡ଼ିଲେ, ଗାଈର ଗୋବରରେ ଘରକୁ ଲିପିଲେ, ଗାଈର ପରିସ୍ରା ଘରକୁ ଧୋଇଲେ ଲକ୍ଷ୍ମୀ ବଢିବେ। ଧାନ୍ୟ ରଜ, ଧାନ ତ କଟକ ସହରରେ କୋଉଠୁ ଆସିବ? ତେଣୁ ଯାହା ବି ହଉ, ଧାନର ଧୂଳି ଥିଲେ ମଧ୍ୟ ଲକ୍ଷ୍ମୀ ବଢିବେ। ବାଲ୍ୟଙ୍ଗନା ରଜ, ଛୋଟ ଛୋଟ ଶିଶୁ ମାନଙ୍କର ପାଦ ଧୂଳି ଘରେ ପଡ଼ିଲେ ମା ଲକ୍ଷ୍ମୀ ବଢିବେ। ଯଦି ପାରୁଛ ଛୋଟ ଛୋଟ ଶିଶୁମାନଙ୍କୁ ଡାକି ଭୋଜନ ଭାତ ଦିଅ, ତାଙ୍କ ପାଦ ଧୂଳି ଘରେ ପଡ଼ିଲେ ଆଜ୍ଞା ଲକ୍ଷ୍ମୀ ବଢିବେ। ବିପ୍ରାଣଂ ପଦ ରଜସ୍ଥ, ମାନେ ସାଧୁ ସନ୍ଥ ବ୍ରାହ୍ମଣଙ୍କର ପାଦ ଧୂଳି ଘରେ ପଡ଼ିଲା ଲକ୍ଷ୍ମୀ ବଢିବେ। ତେଣୁ କୋଉଟାକୁ କରିବା ସେଟା ଆପଣଙ୍କ ଉପରେ ନିର୍ଭର କରେ ବୋଲି ଆନନ୍ଦ କନ୍ଦ ଭଗବାନ କି। ଆଜି ବଳି ଆନନ୍ଦରେ ଗଦଗଦ ହେଇଗଲା। କହିଲା, ଓହୋ ସାନନ୍ଦଂ ପୁଚ୍ଛନ୍ତଂ କିମପି ଦ୍ୱିଜବର ପୁତ୍ର କାର୍ଯ୍ୟ ତ୍ୱୟାସି। ମୁଁ ତ ଅନେକ ବ୍ରାହ୍ମଣଙ୍କ ଘରକୁ ଆସିଛନ୍ତି, କିନ୍ତୁ ଏଭଳି ସୌନ୍ଦର୍ଯ୍ୟ, ଏଭଳି ସୁନ୍ଦର ବ୍ରାହ୍ମଣ ଦେବତାକୁ କେବେ ଦେଖି ନାହିଁ। କୋମଳମତୀ ଶିଶୁଟି କେତେ ସୁନ୍ଦର ଶ୍ଲୋକ ପାଠ କରୁଛନ୍ତି, ସାମବେଦକୁ ଅନର୍ଗଳ ଉଚ୍ଚାରଣ କରୁଅଛନ୍ତି, ଅତି ସୁନ୍ଦର ଲାଗିଲା। କିମପି ଦ୍ୱିଜବର ପୁତ୍ର କାର୍ଯ୍ୟ ତ୍ୱୟାସି, ଆସିଛନ୍ତି ଆପଣ, ମୋ ମନ କହୁଛି ଆପଣ କିଛି ବୋଧେ ମାଗିବା ପାଇଁ ଆସିଛନ୍ତି। କାରଣ ବ୍ରାହ୍ମଣ ଦେବତା ଘରକୁ ଆସିଲେ ତାକୁ କଣ ଦବା ନିହାତି ଆବଶ୍ୟକତା। ଛପା ଖଣ୍ଡେ ଦିଅ, ଆସନ ଟିକେ ଦିଅ, ନହେଲେ ପାନ ଖଣ୍ଡେ ଦିଅ, ପାଣି ଟିକେ ଦିଅ, ସେମିତି କାହାକୁ ଫେରେଇ ଦେବେ ନାହିଁ। ଅତିଥି ଅଭ୍ୟାଗତ ଦେଖି ଉଠିବ ଆସନ ଉପେକ୍ଷୀ, ଭାବେ ଆସିବ କିଛି ଦୂର ସମ୍ଭ୍ରମେ କରି ନମସ୍କାର। ଯା ଘରୁ ଅତିଥି ବାହୁଡ଼େ ସେ ପ୍ରାଣୀ ପ୍ରେତ ମୁଖେ ପଡ଼େ, ସେ ଘରେ ଯେତେ ପୁଣ୍ୟ ଥାଇ ଅତିଥି ସଙ୍ଗେ ବାହୁଡ଼ହି। ଅତିଥି ଯେ ବିନା ତିଥିରେ ଘରକୁ ଆସନ୍ତି ତାଙ୍କୁ ଅତିଥି ବୋଲି କୁହନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ କି। ତ ମାନନୀୟ ବିଦଗ୍ଧ ଶ୍ରୋତା ମଣ୍ଡଳୀ ଆଜି ପଚାରୁଛନ୍ତି, ହେ ବ୍ରାହ୍ମଣ ଦେବତା, ଆପଣ କିଛି ମାଗିବାକୁ ଆସିଛନ୍ତି କି? ବାମନ ଭଗବାନ ମୁଣ୍ଡଟାକୁ ହଲେଇ ଦେଲେ, ନାଇଁ ନାଇଁ, ମୁଁ ସନ୍ତୋଷୀ ବ୍ରାହ୍ମଣ, ମୁଁ କେବେ ମାଗିବା ପାଇଁ ଆସିନାହିଁ। ନା ଆସିନାହାନ୍ତି, ଯଦି ଆପଣ ଫେରିଯିବେ ମୋ ଘରୁ, ମୋ ରାଜବାଟିକାରୁ ଆପଣ ଫେରିଯିବେ, ଏ ସଂସାରରେ ମତେ ଲୋକ କଣ କହିବେ ଯେ ବଳିଦ୍ୱାରରୁ ଗୋଟେ ବ୍ରାହ୍ମଣ ଖାଲି ହାତରେ ଫେରିଗଲା।
ବାମନ ଭଗବାନ କହୁଛନ୍ତି, ହେ ବଳି, ମୁଁ ଶୁଣିଛି ତୋ ବାପାଙ୍କ କଥା ଶୁଣିଛି, ସମସ୍ତ ପରିବାର କଥା ମୁଁ ଶୁଣିଛି, ବିରୋଚନ କଥା ମୁଁ ଶୁଣିଛି, ହିରଣ୍ୟକଶିପୁ ହିରଣ୍ୟାକ୍ଷ କଥା ମୁଁ ଶୁଣିଛି। ଛୋଟ ପିଲାଟିଏ କଣ ଏମିତି କଥାବାର୍ତ୍ତା ଚାଲିଛି, ଶୁକ୍ରାଚାର୍ଯ୍ୟ ବୁଲିକିରି ଚାଲିଲେ। ତାହେଲେ ନେବେ ନା? ହଁ ନା, ଗୋଟେ କାମ କରନ୍ତୁ, ଯଦି ଆପଣ ମତେ ଦେବେ, ପ୍ରଥମେ ହେଉଛି ସଂକଳ୍ପ କରିବାକୁ। ସଂକଳ୍ପ ମାନେ ରେଜିଷ୍ଟ୍ରେସନ, ସଂକଳ୍ପ ମାନେ ରେଜିଷ୍ଟ୍ରେସନ। ବ୍ରାହ୍ମଣ ପିଲା କେବେ ସେମିତି ନେବେ ନିଅନ୍ତି ନାହିଁ, ଆଗେ ସଂକଳ୍ପ କରିବେ, ତାପରେ ଦାନ ଗ୍ରହଣ କରିବେ। ବୋଲି ଆନନ୍ଦ କନ୍ଦ ଭଗବାନ କି ତାହେଲେ ଠିକ ଅଛି, ସଂକଳ୍ପ କଲେ ମୁଁ ଦାନ ନେବି ନା ସଂକଳ୍ପ କରିବି ନା?
ଜୟ।
ନା, ଜଳ ନେଇକି ଆସ। ଏଇ କଥୋପକଥନ ସାରିବା ସମୟରେ ଶୁକ୍ରାଚାର୍ଯ୍ୟ ଦୃଷ୍ଟି ପଡ଼ିଲା, କହିଲେ କଣ ଚାଲିଛି ଏତେ ବଢ଼ିଆ କଥା? ସିପାହୀ ମାନେ କହିଦେଲେ, କହିଲେ ମହାରାଜ, ଏ ବ୍ରାହ୍ମଣ ଦେବତା ବିଚିତ୍ର ବ୍ରାହ୍ମଣ ଦେବତା, ଇଏ କଣ ଫୁସୁରୁ ଫୁସୁରୁ ଟୁପୁରୁ ଟୁପୁରୁ ଚାଲିଛି। ଶୁକ୍ରାଚାର୍ଯ୍ୟ ତୃତୀୟ ନୟନରେ ଦେଖିଦେଲେ, କହିଲେ ସାକ୍ଷାତ ଭଗବାନ ବିଷ୍ଣୁ। କହିଲେ ଏ ବଳି, ଏସା ବୈରୋଚନେ ସାକ୍ଷାତ ଭଗବାନ ବିଷ୍ଣୁର ବ୍ୟୟ କଶ୍ୟପ ଅଦିତି ଜାତ ଦେବାନାଂ କାର୍ଯ୍ୟ ସାଧକ। ଏସା ବୈରୋଚନ ସାକ୍ଷାତ ଭଗବାନ ବିଷ୍ଣୁରବ୍ୟୟ କଶ୍ୟପ ଅଦିତି ଜାତ ଦେବାନାଂ କାର୍ଯ୍ୟ ସାଧକ। ଆରେ ବଳି, ଏହାକୁ ଦେନରେ, ଏହାକୁ ସାମାନ୍ୟ ନମଣ, ଏ ଯେ ସାକ୍ଷାତେ ନାରାୟଣ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଏହାକୁ ସାମାନ୍ୟ ନମଣ, ଆହା ସାମାନ୍ୟ ନମଣ, ଏ ଯେ ସାକ୍ଷାତେ ନାରାୟଣ। ବିବୁଧ ଗଣ ରକ୍ଷା କାର୍ଯ୍ୟେ ଜନ୍ମିଲେ କଶ୍ୟପର ବୀଜେ। ଭଗବାନ କି ଏସ ବୈରୋଚନେ ସାକ୍ଷାତ ଭଗବାନ ବିଷ୍ଣୁରବ୍ୟୟ। ଆରେ ବଳି, ଆରେ ଚିହ୍ନିଛୁ ସିଏ କିଏ? ଇଏ ସାକ୍ଷାତ ଭଗବାନ ବିଷ୍ଣୁ। ବିବୁଦ୍ଧ ଗଣ ରକ୍ଷା କାର୍ଯ୍ୟେ ଜନ୍ମିଲେ କଶ୍ୟପର ଯେ। ଆରେ ତୋର ସମସ୍ତ ସମ୍ପତ୍ତି, ଭୂ ସମ୍ପତ୍ତି ସବୁକୁ ଛଡ଼େଇ ଦେଇ ଚାଲିଯିବ ସେ। ସେ ସାକ୍ଷାତ ନାରାୟଣ, ତାଙ୍କୁ ଦେନା ଦେନା ଦେନା। ବଳି ବୁଲିକି ଚାହିଁଲେ, କହିଲେ ଗୁରୁଜୀ, ଆପଣ ପାଠ ପଢ଼ିଲେ ଶିଖେଇଥିଲେ ସତ କହିବାକୁ କିଆଁ ଡରିବି, ସତ କହି ପଛେ ମଲେ ମରିବି, ମତେ ଏତିକି ଶିଖାଅ ସାଇଁଏ, ମୋର ଧନ ଜନ ଲୋଡ଼ା ନାହିଁ, ମୁଁ ସତ୍ୟ କହିବାକୁ ପୁରା ଆପଣ ଶିଖେଇଛନ୍ତି। ଧର୍ମନ ଦୁସର ସତ୍ୟ ସମାନ, ଆଗମ ନିଗମ ପୁରାଣ ବଖାନା। ଶାସ୍ତ୍ର କହୁଛନ୍ତି ନାହିଁ ଅସତ୍ୟ ସମ ପାତକ ପୁଞ୍ଜା, କୋଟି ସମ ହୋଇ କି ଗିରି କି ଗୁଞ୍ଜା। ଅସତ୍ୟ ଲୋକକୁ ଏ ଧରିତ୍ରୀ ମାତା କେବେ ହେଲେ ରକ୍ଷା ଦିଏ ନାହିଁ। ମୁଁ କହିଦେଇଛି, ମୁଁ ଜବାବ ଦେଇଦେଇଛି, ଗୋଟିଏ ବ୍ରାହ୍ମଣ ଦବାକୁ, ବ୍ରାହ୍ମଣକୁ ଦବା ପାଇଁ ମୁଁ ଜବାବ ଦେଇଦେଇଛି, କଥା ଦେଇଦେଇଛି, ସତ୍ୟ କରିବା ପାଇଁ ପ୍ରୟାସ କରିଛି। ଆପଣ ବାରଣ କରୁଛନ୍ତି ଗୁରୁଜୀ? ନା ହଁ। ଆରେ ବାପା, ମନେ ରଖିଥା, 8 ଗୋଟି ଜାଗାରେ ମିଛ କହିଲେ କିଛି ପାପ ଲାଗିବ ନାହିଁ। ସ୍ତ୍ରୀଷୁ ନର୍ମ ବିବାହେ ବୃତ୍ତ୍ୟାର୍ଥେ ପ୍ରାଣ ସଙ୍କଟେ ବ୍ରାହ୍ମଣ ହିଂସାୟାଂ ନାନୃତଂ ସଜ୍ଜୁଗୁପ୍ସିତମ୍। କୌଣସି ଏକ ମୂଲ୍ୟବାନ କଥା ହେଇଥିବ, ଅତି ମୂଲ୍ୟବାନ କଥା, ଅତି ଗୋପନୀୟ କଥା, କେବେ ହେଲେ ମୋ ମା ମାନଙ୍କ ଆଗରେ କହିବେ ନାହିଁ। ମୁଁ କାହିଁକି କହୁଛି ମାନେ ଶୁଣନ୍ତୁ ମା ମାନେ, କାହିଁ ମନ ମନା କରିବ ମା ମାନେ, ମୁଁ କଥାଟା ଠିକ ଭାବେ କହିବ। କାହିଁକି କହିବେନି ମା? ଏଇଥିପାଇଁ କହିବେନି, ମୋ ମା ମାନଙ୍କ।
ଜୟ ଜଗନ୍ନାଥ। ଆଜି ଚତୁର୍ଥ ସନ୍ଧ୍ୟାରେ ବାବା ଅମରେଶ୍ୱରଙ୍କର ମନ୍ଦିରରେ ପ୍ରବକ୍ତା ବସନ୍ତ ବିଷୋୟୀ ମହାରାଜ
ଯୋଗମାୟା, ତୁମେ ଯାଅ, ଲାଭ କରିବ ବୋଲି ଆନନ୍ଦ
ଚତୁର୍ଥ ସନ୍ଧ୍ୟାରେ ଆଜି ଭଗବାନ କୃଷ୍ଣଙ୍କର ଜନ୍ମ ବିଷୟରେ
ଆଉ ମୁଁ ଗର୍ଭେ ହେବି ଜାତ, ମତେ ଘେନି
କଥା କହୁଛନ୍ତି। ମହାରାଜ ବସନ୍ତ ବିଷୋୟୀ
ତାତ।
ସୁନ୍ଦର ଭାବରେ ଶ୍ରୋତାମାନଙ୍କୁ ବୁଝାଉଛନ୍ତି, ଯୋଉଟାକି ମାନେ ଶ୍ରୋତାମାନେ ଉଠିବା ପାଇଁ ମଧ୍ୟ ଇଚ୍ଛା ବି ପ୍ରକାଶ କରୁନାହାନ୍ତି। ତ ବର୍ତ୍ତମାନ ଚତୁର୍ଥ ସନ୍ଧ୍ୟାରେ ସମୟ ହେଇଯାଇଛି କୃଷ୍ଣଙ୍କର ଜନ୍ମ ହେବା ସମୟ। କାଲି ପଞ୍ଚମ ସନ୍ଧ୍ୟାରେ ନନ୍ଦ ଉତ୍ସବ ମଧ୍ୟ ପାଳନ କରାଯିବ। ଯେଉଁ ଭକ୍ତମାନେ ଆସିପାରିନାହାନ୍ତି, ସେ ଚ୍ୟାନେଲ ମଧ୍ୟ ସମସ୍ତଙ୍କୁ ଆମେ ଜଣାଉଛୁ, ଯୋଉଟା କାଲି ନନ୍ଦ ଉତ୍ସବରେ ସମସ୍ତେ ଆସିକି ବାବା ଅମରେଶ୍ୱରଙ୍କ ମନ୍ଦିର ପ୍ରାଙ୍ଗଣରେ ଆସି ଉପସ୍ଥିତ ରହିବେ।
ଦୁର୍ଗା କଥା ନ ଜାଣିବେ କେହି, ଏ କଥା କେହି ଜାଣିବେ।
ଆସନ୍ତୁ, ଆମେ ବର୍ତ୍ତମାନ ଭଗବାନ କୃଷ୍ଣଙ୍କର ଜନ୍ମ ବିଷୟରେ
ଅଲୌକିକ ଲୀଳା ଏହି ସମୟରେ ଦେବତା ମାନେ ଗର୍ଭ ସ୍ତୁତି କରୁଛନ୍ତି ବୋଲି ଆନନ୍ଦ କନ୍ଦ ଭଗବାନ କି ଆଜି ଗର୍ଭକୁ
ମହାରାଜ ପୂଜ୍ୟ ପ୍ରବକ୍ତା ବସନ୍ତ ବିଷୋୟୀ
କରୁଛନ୍ତି। ଦିନକର କଥା,
ଶ୍ରୋତାମାନଙ୍କୁ ଶୁଣାଉଛନ୍ତି, ବହୁତ ସୁନ୍ଦର ଭାବରେ ଶୁଣାଉଛନ୍ତି। ବର୍ତ୍ତମାନ ଏଇନାକେ ପ୍ରସାଦ ତିଆରି ହେଲେ, ଆମର ନନା ପ୍ରସାଦ ତିଆରି କରିବା ଆରମ୍ଭ କଲେଣି।
ସାଧୁ ସନ୍ଥମାନେ ଗୋଟିଏ କଥା କହିଲେ,
ଦେଖନ୍ତୁ କେତେ ସୁନ୍ଦର ଭାବରେ ପ୍ରସାଦ ତିଆରି ହେଇଛି।
ନ ଭୂତଂ ନ ଭବିଷ୍ୟତି। ବାପା ମାନେ ଏମିତି କର୍ମ କର, ଗର୍ଭକୁ ଯାଅ ନା, ଗର୍ଭକୁ ଯାଅ ନା, ଗର୍ଭକୁ ଯାଅ ନା। ପ୍ରଭୁ, ଯଦି ମୁଁ ଏତେ ନିନ୍ଦନୀୟ,
ନନା, ଆଜି କୃଷ୍ଣ ଜନ୍ମ ନା?
ତାହେଲେ
କୃଷ୍ଣ ଜନ୍ମ, ଆଜି କୃଷ୍ଣ ଜନ୍ମର
ଭଗବାନ ନାଇରେ ଧନ, ହେ ଗର୍ଭ, ଦିନେ ସମୟ ଆସିବ ମୁଁ ସେ ଗର୍ଭକୁ ଯିବି, ଆଉ ଯୋଉ ଗର୍ଭକୁ ସମସ୍ତ ନିନ୍ଦା କରୁଛନ୍ତି
ବର୍ତ୍ତମାନ
ଗର୍ଭ ସ୍ତୁତି କରିବେ ବୋଲି ଆନନ୍ଦ ଭଗବାନ।
କୃଷ୍ଣ ଜନ୍ମ ବି ଚାଲିଛି। ଆଉ ଏତିକି ବେଳେ ଯେତେବେଳେ ନେଇକି ବସୁଦେବ ଯିବେ ନନ୍ଦ ରାଜାଙ୍କ ଘରକୁ, ସେତେବେଳେ ନନ୍ଦ ଉତ୍ସବ ଆଉ
ସତ୍ୟ ସତ୍ୟ ପରಂ ସତ୍ୟସ୍ୟ ଯୋନି ନିହତଂ ଚ ସତ୍ୟେ।
ଆସନ୍ତାକାଲି ନନ୍ଦ ଉତ୍ସବ ପାଳନ କରାଯିବ।
ପାଳନ କରାଯିବ।
ସତ୍ୟାତ୍ମକଂ ତ୍ୱଂ ଶରଣଂ ପ୍ରପନ୍ନ। ସ୍ୱାଗତಂ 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 କୃଷ୍ଣ ସ୍ୱାଗତಂ ସ୍ୱାଗତಂ
ସ୍ୱାଗତಂ ସ୍ୱାଗତಂ କୃଷ୍ଣ ସ୍ୱାଗତಂ।
ସ୍ୱାଗତಂ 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 କୃଷ୍ଣ ସ୍ୱାଗତಂ
ସ୍ୱାଗତಂ ସ୍ୱାଗତಂ ସ୍ୱାଗତಂ କୃଷ୍ଣ ସ୍ୱାଗତಂ ସ୍ୱାଗତಂ ସ୍ୱାଗତಂ
ପ୍ରକଟ ଦିନ, ଚତୁର୍ଥ ସଂଧ୍ୟା, ଦଶମ ସ୍କନ୍ଦ। ଦେଖନ୍ତୁ, କମ୍ ସେ କମ୍ ମା ମାନେ 300 ପାଖାପାଖି ମା ମାନେ ବସନ୍ତି, ଭାଇମାନେ 100 ପାଖାପାଖି। ଆଜି ପାଏସ ପ୍ରସାଦ ହେଇଛି। ବର୍ତ୍ତମାନ ଚକୋଲେଟ୍ ହଜୁତ କରାଗଲା। ଆସନ୍ତାକାଲି ନନ୍ଦ ଉତ୍ସବ। ମୋର ସମସ୍ତଙ୍କୁ ନିବେଦନ, କାଲି ଆଜି ପରି ମଧ୍ୟ କାଲି ବହୁ ସଂଖ୍ୟାରେ ଆପଣମାନେ ନନ୍ଦ ଉତ୍ସବରେ ଆସିକି ସାମିଲ ହେବେ ଏବଂ ଭଗବାନଙ୍କର କାଲି ଜାତକର୍ମ ହେବ, ନନ୍ଦ ଉତ୍ସବ ହେବ। କାଲି ବହୁତ ବଢ଼ିଆ ଦିନ ଅଛି। ପରଦିନ ଆମର ଆହୁରି କାର୍ଯ୍ୟକ୍ରମ ରହିଛି ଏବଂ ସୋମବାର ଦିନ ପ୍ରସାଦ ସେବନ କାର୍ଯ୍ୟକ୍ରମ। ସମସ୍ତଙ୍କୁ ନିବେଦନ କରିବି, ବହୁ ସଂଖ୍ୟାରେ ଆସି ପ୍ରସାଦ ସେବନ କରିବେ ଏବଂ ଭାଗବତ ଶ୍ରବଣ କରିବେ। ଆମର ଯେଉଁ ଭାଗବତ ବଞ୍ଚିଲେ ଭାରତ ବଞ୍ଚିବ, ସେଇ ନ୍ୟାୟରେ ଆପଣମାନଙ୍କୁ ସମସ୍ତଙ୍କୁ ମୋର କରଯୋଡ଼ ନିବେଦନ, ବହୁ ସଂଖ୍ୟାରେ ଆସି ଭାଗବତରେ ସାମିଲ ହୁଅନ୍ତୁ। ଜୟ ଜଗନ୍ନାଥ, ଜୟ ଭାଗବତ। କାଲି ନନ୍ଦ ଉତ୍ସବ ଠିକ୍ 8ଟା ବେଳେ ପାଳନ ହେବ। ମୁଁ ନିବେଦନ କରିବି, କିଛି ଆଜି ପରି ଚକୋଲେଟ୍, ପୁଷ୍ପ, ଫୁଲ ଯାହା ବି ହଉ କାଲି ଧରିକି ଆସିବେ। କାଲି ନନ୍ଦ ଉତ୍ସବ ପାଳନ କରିବା। କାଲି ନାଚ ଗୀତ ହେବ, ରାସ ହେବ, ସବୁ କିଛି କାଲି ରହିଛି। ଜୟ ଜଗନ୍ନାଥ। ଧନ୍ୟବାଦ ଦେବି ଦିବ୍ୟ ଜ୍ୟୋତି ଚ୍ୟାନେଲର ଯିଏ ମୁଖ୍ୟ ପ୍ରଡ୍ୟୁସର ଶଙ୍କର ବାବୁ, ବହୁ ପରିଶ୍ରମ କରି ଏ ଚ୍ୟାନେଲକୁ ସେ ତିଆରି କରିଛନ୍ତି ଏବଂ ଯେଉଁ ଆଧ୍ୟାତ୍ମିକ ମନୋଭାବ ରହିଛି, ଏହି ଆଧ୍ୟାତ୍ମିକ ଭାବନା ଦ୍ୱାରା ଆମର ଭାଗବତର ପ୍ରଚାର ହେଉଛି, ପ୍ରସାର ହେଉଛି। ସେଥିପାଇଁ ଆମେ ବହୁତ ଗର୍ବିତ। ଦିବ୍ୟଜ୍ୟୋତି ଚ୍ୟାନେଲ ଦିନେ ଆଗକୁ ଯିବ ଏବଂ ସାରା ଭାରତରେ ଏହା ନାଁ ରଖିବ। ବିଶ୍ୱ ଭାଗବତ ଚେତନାର ଏହି ଆକାଂକ୍ଷା ଏବଂ ଆଶା। ଜୟ ଭାଗବତ, ଜୟ ଜଗନ୍ନାଥ, ଧନ୍ୟବାଦ।
ହସ୍ତେ ଷଣ୍ଢ ପରି ବିଶାଳ ବଳିୟାନ ଭୁଜ, କୃଷ୍ଣ କୁଞ୍ଚିତ କେଶ, ପକ୍ୱ ବିମ୍ବ ଅଧର ମନ୍ଦ ମନ୍ଦ ହାସ, ଶଙ୍ଖ ଚକ୍ର ଗଦା ପଦ୍ମ ଧାରଣ କରି ଭଗବାନ ପ୍ରକଟ ହେଉଛନ୍ତି। ଦେବକୀ ବସୁଦେବ ସ୍ଥକିତ ଚକିତ ହେଇଯାଉଛନ୍ତି ଆଜ୍ଞା, ପାଦ ତଳେ ପଡ଼ିଯାଉଛନ୍ତି। ପ୍ରଭୁ, ତୋତେ ହିଁ ତୁ ହିଁ ରକ୍ଷା କର, ମୁଁ ଛାର ମନୁଷ୍ୟ ମାତର। ପ୍ରଭୁ, ଆପଣଙ୍କୁ ପୁଅ ରୂପରେ ପାଇବା ପାଇଁ ତପସ୍ୟା କରୁଥିଲି, କଳ୍ପ କଳ୍ପ ବିତି ଆପଣଙ୍କୁ ତପସ୍ୟା କରୁଥିଲି ପ୍ରଭୁ, ଆପଣ କିନ୍ତୁ ବାପା ରୂପରେ ଚାଲି ଆସିଲେ। ନା ମାନେ କଣ କହୁଛ? ନା ଶଙ୍ଖ ଚକ୍ର ଗଦା ପଦ୍ମକୁ କାହିଁକି ନେଇକି ଆସିଛ? ନା ଏଇଥିପାଇଁ ଚକ୍ରକୁ ଆଣିକି ଆସିଛି, ମାମୁଁ ମୋର ଛଅ ଛଅଟା ଭାଇକି ମାରି ସାରିଲାଣି, ମତେ କାଳେ ମାରିଦବ, ସେଇଥିପାଇଁ ଚକ୍ର ନେଇକି ଆସିଛି। ନାଇଁ ପ୍ରଭୁ, ଆପଣଙ୍କର ଅପୂର୍ବ ରୂପ, ଅପୂର୍ବ କାନ୍ତିକୁ ଦେଖିଦେଲା ପରେ ନୟନ ଚକିତ ହେଇଯାଉଛି, ଚକିତ ହେଇଯାଉଛି। ଗୋଟେ କାମ କର ବାପା, ଆଉ ବିଳମ୍ବ କର ନା, ରାତି ପାହିବା ପୂର୍ବରୁ ମତେ ନେଇଯାଅ।
କେତେ ଚକୋଲେଟ ନବ ଏଥିରେ ଉଠିବ, ଫଟୋ ଉଠିବ।
କନ୍ୟାକୁ ଆଣିବ ତୁମେ, ଯାଅ, ଆଉ ବିଳମ୍ବ କର ନା। ନା କିପରି କଥା କହୁଛ? କି ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ, ହାତରେ ପରା ଶିକୁଳି ପଡିଛି। ଭଗବାନ ପରମାତ୍ମା କହୁଛନ୍ତି, ବାବୁରେ, ଯିଏ ମୋ ଶରଣାପନ୍ନ ହେଇଯାଏ ତାର ସମସ୍ତ ବନ୍ଧନ ଖୋଲିଯାଏ ବୋଲି। ଅନନ୍ତ କନ୍ଦ ଭଗବାନ। ଫିଟିଲା ପାଦରୁ ଶଙ୍ଖୁଳି, ପଥ କଢାଇଲା ବିଚୁଳି। ତେନ୍ତିବା ଦେଖି ଜଗନ୍ନାଥ ଫଣାରେ ଡାକିଲେ ଅନନ୍ତ। ଆଜି ଜଡ଼ ମାନେ ଚୈତନ୍ୟ ହେଇଗଲେ, ଜଡ଼ ଗୁଡାକ ଚେତନ ପାଲଟି ଗଲେ, ଚେତନ ମାନେ ଜଡ଼ ପାଲଟି ଗଲେ। ସିପାହୀ ମାନେ ଯିଏ ଜଗିଥିଲେ ସବୁ ଯାକ ସ୍ଥାଣୁ ପଥର ଭଳି ଠିଆ ହେଇଗଲେ। ଆଉ ଯୋଉଗୁଡାକ ଶିକୁଳି, 8ଟା ତାଲା, 8ଟା ଦ୍ୱାର, 8ଟା କବାଟ ସବୁ ଆପେ ଆପେ ଖୋଲିଗଲା। ଭାଦ୍ରବ ମାସ କୃଷ୍ଣ ପକ୍ଷ, ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି ଭଗବାନ ପରମାତ୍ମା ପ୍ରକଟ ହେଇଛନ୍ତି ବୋଲି।
ହରିବୋଲ, ହରିବୋଲ।
ହରିବୋଲ।
ଆଉ ବିଳମ୍ବ କର ନା, ଯଥାଶୀଘ୍ର ମତେ ନେଇକି ଚାଲ। ଗୋଟିଏ ଡାଲା ପଡ଼ିଥିଲା। ଶାସ୍ତ୍ର କୁହନ୍ତି କଥା, ଅନେକ ବିଷ୍ଣୁ ପୁରାଣରେ କଥା ଅଛନ୍ତି। ଇନ୍ଦ୍ର ମାତଳିକି ପଠେଇ ଗୋଟିଏ ଡାଲାର ବ୍ୟବସ୍ଥା କରିଛନ୍ତି। ଭଗବାନ ସ୍ୱୟଂ ଧୀରେ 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 କୁନି ପିଲାଟି ହେଇଗଲେ। ତତ ପଦାବ୍ଜଂ ପ୍ରାପ୍ୟ ଯଦୁତ୍ଥ ସ୍ୱସ୍ଥ ସେତ ମୃତ୍ୟୁସ୍ମାତ ପୈତି। ଦେବକୀ କହୁଛନ୍ତି, ହେ ପ୍ରଭୁ, ଏ ମରଣଶୀଳ ବ୍ୟକ୍ତି ମୃତ୍ୟୁ ଭୟରେ ଦୌଡ଼ିଛି। ଯେଉଁଦିନ ଆପଣଙ୍କୁ ଦର୍ଶନ କରିଦିଏ ନା, ତିନୋଟି ଲାଭ ହୁଏ। ନା କଣ ନା ପ୍ରପଦ୍ୟ ମାନସ୍ୟ ଭକ୍ତି, ବିରକ୍ତି, ଭଗବତ ପ୍ରବୋଧା। ଯେଉଁଦିନ ଜୀବ
ହରି ଆନନ୍ଦେ ବୋଲ ହରି ହରି।
ଆଲୋ ଦେବକୀ, ତୁ ସିନା ବୁଝିନୁ, କିନ୍ତୁ ମୁଁ ବୁଝିଛି। ତୁ କି ନ ଜାଣୁ ହରି ମାୟା, ଅସୁର ଠାରେ ସେ ନିର୍ଦ୍ଦୟା। ସେ ଅସୁର ପାଖରେ ଭାରି ନିର୍ଦ୍ଦୟା। ଗୋଟିଏ ରାକ୍ଷସ ଥିଲା ବୈଲୋଚନ, ଜାଣିଛନ୍ତି ବାପା ମାନେ? ବୈଲୋଚନ ଏମିତି ଗୋଟେ ବର ପାଇଥିଲା, ସେ ମୃତ୍ୟୁ ଭେଦଟା ବ୍ରହ୍ମା ମଧ୍ୟ ଭୁଲିଗଲା। ସେ ବୈଲୋଚନର ମଝିରେ ଗୋଟେ କେଶ ଥିଲା, ଆୟୁଷ ଚୁଟି। ଏ କଥାଟା ବ୍ରହ୍ମା ବର ଦେଇଥିଲେ, ହେଲେ ବ୍ରହ୍ମା ଭୁଲିଗଲେ। ଏ ତ ବିଧିର ବିଧାନ କେ କରିବ ନା। ବୈଲୋଚନ ମଲାନି, ଦେବତା ନେତ୍ରେ ଢାଳିଡ଼ି ପଡ଼ିଲା। ବୈଲୋଚନ କିପରି ମରିବ? ଭଗବାନ କହିଲେ ଗୋଟିଏ ବାଟ ଅଛି। ନା କଣ? ନା ତାର ଯୋଉ ମଝି ଭିତରେ ଯୋଉ ଚୁଟିଟା ଅଛି, ସେ ଚୁଟିକି ଉପାଡ଼ି ଦେଲେ ବୈଲୋଚନ ମରିବ। ନା କେମିତି? ସେଦିନ ଭଗବାନ ବିଷ୍ଣୁ ଭାର୍ଯ୍ୟା ରୂପରେ ଆସି ପହଞ୍ଚିଲେ ବୋଲି ଆନନ୍ଦକନ୍ଦ ଭଗବାନ କି। ବୈଲୋଚନର ପତ୍ନୀତ୍ୱ ସ୍ୱୀକାର କଲେ। ବୈଲୋଚନର ପତ୍ନୀ ହେଲେ ଭଗବାନ ବିଷ୍ଣୁ। ରାକ୍ଷସକୁ ନିହତ କରିବା ପାଇଁ ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାଂ, ପରିତ୍ରାଣ କରିବା ପାଇଁ ସାଧୁମାନଙ୍କୁ, ବିନାଶ କରିବା ପାଇଁ ଅସନ୍ଥମାନଙ୍କୁ ସେଦିନ ଭଗବାନ ପରମାତ୍ମା ବିଷ୍ଣୁ ଆଜି ନାରୀ ରୂପରେ ଆସିଲେ, ବୈଲୋଚନର ପତ୍ନୀ ହେଲେ। ଦିନକର କଥା, ବୈଲୋଚନ ବସିଛି, କୋଳରେ ଶୋଇଛନ୍ତି ତାଙ୍କ ଧର୍ମପତ୍ନୀ କିଏ ସେ? ଭଗବାନ ବିଷ୍ଣୁ। ପଚାରିଲେ, ନାଥ, ଆଜି ଆପଣଙ୍କ କୋଳରେ ଅଛି ବୋଲି ମୁଁ କେତେ ଅନନ୍ତ ସୁଖ ପାଉଛି। ଯଦି ଆପଣ ମରିଯାଆନ୍ତି, ମୁଁ ତ ହତଭାଗିନୀ ହେଇଯିବି। ନା ଲୋ, ମୁଁ କଣ ସହଜେ ମରିବି? କେମିତି? ନା ମୋ ମୃତ୍ୟୁ ଭେଦ ବ୍ରହ୍ମାଙ୍କୁ ମଧ୍ୟ ଜଣା ନାହିଁ। ନା ବ୍ରହ୍ମା ଜାଣିନାହାନ୍ତି? ନା ନା ନା, ମତେ କହୁନ। ନା ତତେ କାହିଁ କହିବି? ମୁଁ ତ ବ୍ରହ୍ମାକୁ ଜାଣିନି, ତତେ କାହିଁ କହିବି? ନା ମୁଁ ତମ ସ୍ତ୍ରୀଟି, ମତେ କହିବନି? ନିବେଦନ କରୁଥିଲି ଆପଣମାନଙ୍କୁ। ବୈଲୋଚନର ଏଇଠି ଭୁଲ ହେଇଗଲା। ସଙ୍ଗେ ସଙ୍ଗେ କହିଲା, ଆଲୋ ଶୁଣେ, ମୋର ମସ୍ତକର ମଝି ଭାଗରେ ଏମିତି ଗୋଟେ ଆୟୁଷ ଚୁଟି ଅଛି, ସେ ଚୁଟିକୁ କିଏ ଉପାଡ଼ି ଦବ, ମୁଁ ସାଙ୍ଗେ ସାଙ୍ଗେ ମରି। ଭଗବାନ ବିଷ୍ଣୁ ଆଉ ବିଳମ୍ବ କଲେ, ସାଙ୍ଗେ ସାଙ୍ଗେ ଚୁଟିଟାକୁ ଉପାଡ଼ି ଦେଲେ, ବୈଲୋଚନ ଗଲା। ଆଜି କଂସ କହୁଛି, ତୁ କି ନ ଜାଣୁ ହରି ମାୟା, ଅସୁର ଠାରେ ସେ ନିର୍ଦୟା, ବୈଲୋଚନ ବୀର ଥିଲା, ଭାର୍ଯ୍ୟା ରୂପେଣ ସେ ମାରିଲା। ଜାଣିନୁ ତୁ, ଯିଏ କିଏ ଦୁର୍ଗା ହେଇକରି ଯେ ମହିଷାସୁର ମାରେ, ମହିଷା ମାରେ ଦୁର୍ଗା ହୋଇ, ଏ କଥା ନ ଜାଣନ୍ତି କେହି। ଯେ ସାକ୍ଷାତ ବିଷ୍ଣୁ ଦୁର୍ଗାଙ୍କ ରୂପ ହେଇକି ଯେ ମହିଷାକୁ ମାରିପାରେ, ଇଏ ହଉଛି ମୋର ଶତ୍ରୁ ବୋଲି ଆନନ୍ଦ କନ୍ଦ ଭଗବାନ କି ଆଉ ବିଳମ୍ବ ନ କରି ଆଜି ନେଇଯାଇଛି ମା ଯୋଗମାୟାଙ୍କୁ। ଆରେ ମାୟାକୁ କିଏ ଧରିବ? ଆଉ ଯେମିତି କଂସ ଯୋଗମାୟା ଉଠି ନେଇଯାଇଛି, ଯୋଗମାୟା ପ୍ରକଟ କହି ସଙ୍ଗେ ସଙ୍ଗେ ଉଦ୍ଭାସିତ ହୋଇଯାଇଛନ୍ତି। ଆରେ କଂସ, ତତେ ଯିଏ ମାରିବ, ଏ 84 କୋଶର ଜନ୍ମ ଲାଭ କରିଛି ବୋଲି ଆନନ୍ଦ କନ୍ଦ ଭଗବାନ କି। କଂସ କହୁଛି, ମା ଠିକଣାଟା ଦେଇଯା, ଜନ୍ମ କୋଉଠି ହେଇଛି? ନା ମୁଁ ଗୋଟିଏ କଥା କହିବି, ଏ 84 କ୍ରୋଶ ବ୍ରଜ ମଣ୍ଡଳରେ ସେ ଜନ୍ମ ଲାଭ କରିଛି, ହେଲେ କୋଉଠି ସେ କଥା ମୁଁ କହିବି। ପରବର୍ତ୍ତୀ ପର୍ଯ୍ୟାୟ ସୁନ୍ଦର ଭାବରେ ପରମହଂସ ଚୂଡ଼ାମଣି ସୁକଥ ଭଗବାନ କହୁଛନ୍ତି, ହେ ପରୀକ୍ଷିତ, ଆଜି ନନ୍ଦ ଘରେ ଆନନ୍ଦ ଭୟ। ଜୟ କନ୍ୟା ମିତ ଦେଖେଲୋ ନନ୍ଦ ଘରେ ଆଜି କାଳିଆ ସୁନା, ମିତ ଦେଖେଲୋ ନନ୍ଦ ଘରେ ନନ୍ଦ ଘରେ ଶଶୀ ହସି ପଡୁଛି ଆକାଶର ଏକ ପୂର୍ଣ୍ଣ ଚନ୍ଦ୍ରମା। ଭାଗ୍ୟବାନ ସେ ନନ୍ଦ ରାଜା କରିଥିଲା କେତେ ପୂଜା। ଭାଗ୍ୟବତୀ ସେ ଯଶୋମତୀ କରିଥିଲା କେତେ ଭକତି। କି ସୌଭାଗ୍ୟରେ ବିଧାତା ଲୋ ଆଜି, କି ସୌଭାଗ୍ୟରେ ବିଧାତା ଲୋ ଆଜି ଖେଳାଉଛି କୋଳେ କାଳିଆ ସୁନାମିତ। ସତେ ମୋର ଭାଗ୍ୟ ଫଳିବ, ଯଶୋମତୀ ଯଶ ରହିବ। ସତେ ମୋର ଭାଗ୍ୟ ଫଳିବ, ଯଶୋମତୀ ଯଶ ରହିବ। କାଳିଆକୁ ଧରି କୋଳରେ ହେଉଥିବେ ମହାନନ୍ଦରେ। କାଳିଆକୁ ଧରି କୋଳରେ ହେଉଥିବେ ମହାନନ୍ଦରେ। କୁଣ୍ଢାଇ ଧରି ତୁମ୍ଭ ନାମ ଦେବି, କୁଣ୍ଢାଇ ଧରି ତୁମ୍ଭ ନାମ ଦେବି, ହସୁଥିବ କୋଳେ କାଳିଆ ସୁନା। ନନ୍ଦ ଘରେ ଆନନ୍ଦ ଭୟ, ଜୟ କହ୍ନୈୟା। ନନ୍ଦ ଘରେ ଆନନ୍ଦ ଭୟ, ନନ୍ଦ ଘରେ ଆନନ୍ଦ ଭୟ। ସୁନ୍ଦର ଭାବରେ ଭଗବାନ କୃଷ୍ଣ ପ୍ରକଟିତ ହୋଇଛନ୍ତି। ଆସନ୍ତାକାଲି ପ୍ରଭୁଙ୍କ ଲୀଳା ଶ୍ରବଣ କରିବା। ଆସନ୍ତୁ, ଭଗବାନ ଦିବ୍ୟ ଅମୃତମୟ କଥା ଉପସଂହାର କରିବା ପୂର୍ବରୁ ଗୋଟିଏ ମିନିଟ୍ କୀର୍ତ୍ତନ, ତାପରେ କଥା ଉପସଂହାର। ନାଚି ନାଚି କରୁଛନ୍ତି ରାସ ମିଳନ।
ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ବାହୁ ଝୁଲଣାରେ ତାର ରାଧିକା ମାଇ, ବାହୁ ଝୁଲଣାରେ ତାର ରାଧିକା ମାଇ। ଆଜି ସବୁ ନେଇ କାମ ସାଙ୍ଗେ ରାଇ, ଆଜି ସବୁ ନେଇ କାମ ସାଙ୍ଗେ ରାଇ। ବିଚିତ୍ର ଲୀଳା ଜଗତରେ ନାହିଁ, ଏମିତି ଚିତ୍ର ଲୀଳା ଜଗତରେ ନାହିଁ।
ନିଅନ୍ତୁ।